ଅଭିବିଷ୍ଟ ହୋଇଛନ୍ତି। କାହିଁକି ନା ଏଠି ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅବଗତ କରାଇବା ପାଇଁ ଚାହେଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ଯେଉଁ ଭଗବାନଙ୍କ ପାଖରୁ ଆବିର୍ଭାବ ହେଇଛନ୍ତି, ଯାହାକୁ ଆମେ ଶାସ୍ତ୍ର ମତରେ ପଠନ କରୁଛେ ନିରାକାର ବିଷ୍ଣୁ, ସେଇ ନିରାକାର ବିଷ୍ଣୁଙ୍କ ପାଖରୁ ଏ ଗୋପାଳ ଜାତି ସୃଷ୍ଟି। ତେଣୁକରି ଏଠି ଗୋଟିଏ କମ୍ପାନୀ କିମ୍ବା ଗୋଟିଏ ବ୍ରାଣ୍ଡ କେବେ ବ୍ରାଣ୍ଡ ବ୍ରାଣ୍ଡକୁ ଛାଡ଼ିପାରିବ ନାହିଁ। ଆମ ବାହ୍ୟ ମତ ହିସାବରେ କିଛି ଆଲୋଚନାର ବିଷୟବସ୍ତୁ ମଧ୍ୟ ରହେ। ତେଣୁକରି ଭଗବାନ ତାଙ୍କ କୂଳରେ ଜନ୍ମ ନେଇଛନ୍ତି, ଭଗବାନ ତାଙ୍କ ଜାତିରେ ଅବତାର ନେଇଛନ୍ତି, ଭଗବାନ ଏଇଥିପାଇଁ ଅବତାର ନେଇଛନ୍ତି ଆସୁରିକ ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିବା ପାଇଁ, ସାଧୁ ସନ୍ଥମାନଙ୍କୁ ଲାଳନ ପାଳନ କରିବା ପାଇଁ, ସୁରକ୍ଷା ଦେବା ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ। ବୋଲା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଅତି ବଡ଼ି ଜଗନ୍ନାଥ ଦାସ ମହୋଦୟ ଅତି ସୁନ୍ଦର ଭାବରେ ସାବଲୀଳ ଭାବରେ ଶବ୍ଦପୁଞ୍ଜକୁ ସଂଯୋଗ କରି ଶ୍ରୀମଦ ଭାଗବତ ଓଡ଼ିଆରେ ଅନୁବାଦ କରିଛନ୍ତି, ଯାହାଙ୍କର ରଚନା ହେଉଛି ବ୍ୟାସଦେବ ସଂସ୍କୃତରେ ରଚନା କରିଥିଲେ, ତାକୁ ଓଡ଼ିଆ ରୂପାନ୍ତରିତ କରିଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ ମହୋଦୟ। ଏଟା ସୁନ୍ଦର ଭାବର କଥା। ଯୁଗ ଯେଉଁ ହିସାବରେ ପରିବର୍ତ୍ତନ ହେଉଛି, ଭଗବାନ ସେଇ ହିସାବରେ ଧରାଧାମକୁ ଆସନ୍ତି ଧର୍ମକୁ ସ୍ଥାପନ କରିବା ପାଇଁ। ସେଥିପାଇଁ ଦ୍ୱାପର ଯୁଗରେ ମଧ୍ୟ ଭଗବାନଙ୍କର ଆବିର୍ଭାବ ହେଇଛି। କାହିଁକି ନା ଦ୍ୱାପର ଯୁଗରେ ଯେତେବେଳେ ଅତ୍ୟାଚାରୀ କଂସ ଦେବତାମାନଙ୍କୁ ଏଠି ଶାନ୍ତିରେ ରଖେଇ ଦେଲେ ନାହିଁ, 33 କୋଟି ଦେବାଦେବୀ ଯାହାଙ୍କ ଦ୍ୱାରା ହନ୍ତସନ୍ତ ହେଇଛନ୍ତି, ସଦା ସର୍ବଦା ତ୍ରାହି ତ୍ରାହି ଡାକ ଛାଡ଼ିଛନ୍ତି, ସେଇ ଭଗବାନ ଏଠି 33 କୋଟି ଦେବତାଙ୍କର ପ୍ରାର୍ଥନାକୁ ଶ୍ରବଣ କରି, ପ୍ରାର୍ଥନାକୁ ରକ୍ଷା କରି, ତାଙ୍କ ସ୍ତୁତିକୁ ଶ୍ରବଣ କରି ଏ ଧରାଧାମରେ କାହ୍ନା ଅବତାର ବା କୃଷ୍ଣ ଅବତାର ବା ରଙ୍ଗା ଅବତାର ଧାରଣ କରିଛନ୍ତି ସେଇ ଗୋପାଳ କୂଳରେ। ତେଣୁ ଏଠି 33 କୋଟି ଦେବାଦେବୀଙ୍କୁ ସମ୍ମାନ ଦେବା ପାଇଁ, ସୁରକ୍ଷା ଦେବା ପାଇଁ ଭଗବାନ ଅବତାର ହେବା ପୂର୍ବରୁ 33 କୋଟି ଦେବାଦେବୀକୁ ଅବଗତ କରାଇଥିଲେ ଯେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ ଏ ଧରାଧାମରେ ଅବତାର ଗ୍ରହଣ କରିବି, କିନ୍ତୁ ମୋ କଥା ମାନି ଆପଣମାନେ ମଧ୍ୟ ଏ ଧରାପୃଷ୍ଠରେ ସେଇ ଗୋପପୁରରେ ଗୋପାଳ ଗୋପାଳୁଣୀ ରୂପରେ ଜନ୍ମ ହେବେ ମୋ ସହିତ ଲୀଳା ଖେଳା କରିବା ପାଇଁ। ଶ୍ରୀମଦ ଭାଗବତ ମହାପୁରାଣ ଦଶମ ସ୍କନ୍ଦ ଗୋପଲୀଳା ତୃତୀୟ ଅଧ୍ୟାୟ। ଏବେ କଳେ ଦେବେ ଯାଅ, ମର୍ତ୍ତ୍ୟ ମଣ୍ଡଳେ ଜାତ ହୁଅ, ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିମ ଦେହ ହୋଇ, ମୁଁ ଜାତ ବସୁଦେବ ଘରେ ବଢ଼ିବି ଯାଇ ଗୋପପୁରେ। ଆପଣମାନେ ବିବେଚନା କରନ୍ତୁ, ଏଠି ଭଗବାନ ସୃଷ୍ଟିର ସ୍ରଷ୍ଟା, ଆରାଧ୍ୟ ଦେବତା, ତ୍ରୈଲୋକ୍ୟର ପତି, ଏ ଜଗତର ଉତ୍ପତ୍ତି, ଜଗତର ସ୍ଥିତି, ଜଗତର ପ୍ରଳୟ ଯାହାକୁ କୁହାଯାଉଛି, ଯାହାକୁ ଜଗତ ଗୁରୁ ବୋଲି ମାନ୍ୟତା ଦିଆଯାଇଛି। ବସୁଦେବ ସୁତ ଦେବ କଂସ ଚାଣୁର ମର୍ଦ୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଯୋଉ କୃଷ୍ଣ, ଯୋଉ କାଳିଆ ସାଆନ୍ତ ଜଗତର ବନ୍ଧୁ, ଜଗତର ସଖା, ଏ ଜଗତର ଉତ୍ପତ୍ତି, ଏ ଜଗତର ସ୍ଥିତି, ଏ ଜଗତର ପ୍ରଳୟ, ସେ ଭଗବାନ ଜଗତ ଗୁରୁ କୁହାଯାଉଛି। ସେଇ ଜଗତ ଗୁରୁଙ୍କର ଆଜ୍ଞାକୁ ଅବଜ୍ଞା କରିବା ପାଇଁ କାହାରି ସତ୍ ସାହସ ହିଁ ନାହିଁ। ଯାହା ହଉ, ଏବେ 33 କୋଟି ଦେବାଦେବୀ ଗୋପପୁରର ଗୋପାଳ ଗୋପାଳୁଣୀ ରୂପରେ ଜନ୍ମ ନେଇଛନ୍ତି। ଏବେ ଆପଣମାନେ ବିବେଚନା କରନ୍ତୁ, ଏ ଗୋପାଳ ଜାତିର ମହାନତା କ'ଣ, ଗୋପାଳ ଜାତିର ପବିତ୍ର କ'ଣ। ଆପଣମାନେ ନିଶ୍ଚିତ ଭାବରେ ବିଚାରାଧୀନକୁ ନେବେ କିମ୍ବା ନିଜ ହୃଦୟ ସହିତ ସଂଘର୍ଷ କରନ୍ତୁ, ଏ ସାରମର୍ମକୁ ଆପଣମାନେ ବୁଝିପାରିବେ ଏ ଗୋପାଳ ଜାତିର ମହାନତାକୁ। ସେଥିପାଇଁ ମୁଁ ବାରମ୍ବାର କହି ଆସେ ପ୍ରତ୍ୟେକ ମଞ୍ଚରେ ଯେ ଅଧମ ସେବକ ତରଫରୁ ନିଶ୍ଚିତ ଭାବରେ ନିବେଦନ ରହିବ, ଏ ପବିତ୍ରମୟ ଜାତିକୁ, ଏ ଅମୃତମୟ ଜାତିକୁ ଏକତ୍ରିତ ଭାବ ଏକତା ବ୍ରତରେ ବ୍ରତି କରିବା ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ସଚେଷ୍ଟା କରିବା ଉଚିତ। ଓଡ଼ିଶା ପ୍ରଦେଶରେ ଆମେ 33% ଗୋପାଳ ଅଛେ, କିନ୍ତୁ ଆମେ ସମସ୍ତେ ଅଜ୍ଞ କିମ୍ବା ଅନ୍ଧ ଭଳିଆ କାମ କରୁଛେ। ଯଦି ଆମେ 33% ଗୋପାଳ ଏକତ୍ରିତ ହେବା, ଏଠି କୌଣସି ମୋଦି ବଂଶ, କୌଣସି ପଟ୍ଟନାୟକ ବଂଶ, କୌଣସି ଗାନ୍ଧୀ ବଂଶ ଆସିପାରିବେ ନାହିଁ। ଏ କଥାକୁ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଏଠି ଶାସନ କରିବ ତ ଆମ ଗୌଡ଼ ବଂଶ ହିଁ ଶାସନ କରିବ। ଗୋପାଳ ଜାତିର ନ୍ୟାଯ୍ୟ ଅଧିକାର, ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ସୁରକ୍ଷା କିମ୍ବା ନିଯୁକ୍ତି କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ ଆମର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ଆଗାମୀ ଦିନରେ ବିଧାନସଭାକୁ ହଲେଇ ଦେବାରେ ଗୌଡ଼ ଜାତିର ତାକତ ଅଛି। କିନ୍ତୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ନିବେଦନ କରିବି, ଏ ଗୋପାଳ ଜାତୀୟ ସ୍ୱାଭିମାନ, ଏ ଗୋପାଳ ଜାତୀୟ ନ୍ୟାଯ୍ୟ ଅଧିକାରକୁ ଜାହିର କରିବା ପାଇଁ ହେଲେ ଆଗାମୀ ଦିନରେ ଏକତା ବ୍ରତରେ ଆମକୁ ବ୍ରତୀ ହେବା ପାଇଁ ପଡ଼ିବ। ଯେ ପର୍ଯ୍ୟନ୍ତ ସେ ଚିନ୍ତାଧାରା, ସେ ଭାବଧାରା ଆମ ହୃଦୟ ଭିତରେ ଆସିନି, ଆମ ଜାତି କେବେ ଏକତ୍ରିତ ହେଇପାରିବନି କିମ୍ବା ଜାତିର ଉନ୍ନତି ହେଇପାରିବ ନାହିଁ। ଦ୍ୱିତୀୟ ପଏଣ୍ଟ, ଯେ ପର୍ଯ୍ୟନ୍ତ ଆମ ଜାତିରେ ମାତୃ ଜାତିକୁ ଆମେ ସୁରକ୍ଷା ଦେବା ଶିଖି ନାହାନ୍ତି କିମ୍ବା ମସ୍ତିଷ୍କରେ ଆମେ ସେଟଅପ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଜାତିର ଉନ୍ନତି ହେଇପାରିବ ନାହିଁ। ତୃତୀୟ ପଏଣ୍ଟ, ଯେ ପର୍ଯ୍ୟନ୍ତ ଏ ଗୋପାଳ ଜାତି ଗୋଟେ ନୈଷ୍ଠିକ ବୈଷ୍ଣବ ଜାତି, ଯେ ପର୍ଯ୍ୟନ୍ତ ଆମେ ଶାକାହାରୀ ହେଇନାହାନ୍ତି, ଭଗବାନଙ୍କ ଚରଣରେ ନିଜକୁ ପୂର୍ଣ୍ଣମାତ୍ରାରେ ସମର୍ପିତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଗୋପାଳ ଜାତିର ଉନ୍ନତି ହେଇପାରିବ ନାହିଁ। ଚତୁର୍ଥ ପଏଣ୍ଟ, ମା ପାଖରୁ ଆମେ ଜନ୍ମ ରହୁଛେ, 10 ମାସ 10 ଦିନ ଗର୍ଭ ଧାରଣ ହେଇସାରିଲା ପରେ ଧରାପୃଷ୍ଠକୁ ଆସୁଛେ। 5 ବର୍ଷ 6 ବର୍ଷ ସ୍ତନ୍ୟପାନ କରିସାରିଲା ପରେ ଆମେ ସମ୍ପୂର୍ଣ୍ଣ ଭାବରେ ଏ ଶରୀରକୁ ପରିପୁଷ୍ଟ କରୁଛେ ଗୋମାତାର ପବିତ୍ରମୟ କ୍ଷୀର, ଦହି, ଛେନା। ଯେଉଁ ମାକୁ ସ୍ୱତନ୍ତ୍ର ଭାବରେ ଏ ବିଶ୍ୱରେ ଗୋମାତା ନାମରେ ପରିଚିତ କରାଯାଇଛି, ସେ ଗୋମାତାର ଯେପର୍ଯ୍ୟନ୍ତ ସୁରକ୍ଷା ହେଇନାହିଁ, ସେ ପର୍ଯ୍ୟନ୍ତ ଏ ଗୋପାଳ ଜାତିର କେବେ ଉନ୍ନତି ହେଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏ ଇଂରାଜୀ ନବବର୍ଷରେ ଆମେ ସମସ୍ତେ ଏହି ଶ୍ରୀକ୍ଷେତ୍ର ଧାମରେ ମୋ କାଳିଆ ସାଆନ୍ତ ବଳିଆର ହୃଦୟ ପ୍ରାଙ୍ଗଣରେ ଆମେ ସମସ୍ତେ ସଂକଳ୍ପବଦ୍ଧ ଉଦ୍ୟମ କରିବା ଉଚିତ, ସଂକଳ୍ପବଦ୍ଧ ହିସାବରେ ସଂକଳ୍ପିତ ହେବା ଉଚିତ। ନିଶ୍ଚିତ ଭାବରେ 5ଟି ପଏଣ୍ଟକୁ ଆମେ ଧ୍ୟାନର ସହିତ ତର୍ଜମା କରିବା ଏବଂ ପାଳନ କରିବା, ତେବେ ନିଶ୍ଚିତ ଭାବରେ ଗୋପାଳ ଜାତି ଆଗକୁ ଯିବା ସହିତ।